ବାସୁଦେବପୁର ପୌରପାଳିକା ସ୍ଥିତ ଅଟ୍ଟଳ ବିହାରୀ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ପକ୍ଷରୁ ଏକ ପାଠଚକ୍ର ସହିତ ଶେଷ ବର୍ଷର ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବ୍ୟୋମକେଶ ଚନ୍ଦନ କୁମାର ଜେନା। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଉକ୍ତ ମହାବିଦ୍ୟାଳୟର ଜୀବ ବିଜ୍ଞାନର ମୁଖ୍ୟ ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ବାରିକ।
ଏଇଟା ବହୁତ ଭଲ ହେଲା, ମାନେ ପରିଚୟ ଉଭୟଙ୍କ ମଧ୍ୟରେ ଏବଂ ଭଲ ଭଲ ଲାଗିଲା ଆଉ ବହୁତ ସମ୍ପର୍କ ବଢ଼ିଲା। ବହୁତ ଛୁଆଙ୍କ ସାଙ୍ଗରେ ମିଳାମିଶା ହେଲା। ଫାର୍ଷ୍ଟ ଇୟର୍ ଛୁଆ ଯେଉଁ ଆସିଲେ, ତାଙ୍କ ସାଙ୍ଗରେ ତାଙ୍କୁ ଦେଖିଲେ ଏବଂ ଆମର ଆଉ 2-2.5 ମାସ ଅଛି ପାଖାପାଖି ସାରିବା ପାଇଁ, +3 ସାରିବା ପାଇଁ। ଏବଂ ସେମାନେ ବି ଆମକୁ ଚିହ୍ନିଲେ ଏବଂ ଆମକୁ ଜାଣିଲେ ଏବଂ ସାର୍ମାନେ କିଛି ସ୍ପିଚ୍ ଦେଲେ ଏବଂ ଆମେ ମୋଟିଭେଟ୍ ହେଲେ। ତା ଦେହରୁ ବହୁତ ଭଲ ଲାଗେ। ଏମିତି ଭଲ ଶିକ୍ଷା ମିଳିଲା ୟା ଦେହରୁ, କାହିଁକିନା ଆମର ସିକ୍ସ ସେମିଷ୍ଟାରରେ ଆମର ଅଛି, ବୁକ୍ ଅଛି, ଏଇ ୟା ଚାପ୍ଟର ଅଛି ଏବଂ ଆମେ ବହୁତ କିଛି ଶିଖିବାକୁ ମିଳିଲା ଏଇ ଦେହରୁ। ଆମେ ମୋଟିଭେଟ୍ ହେଲେ, ବହୁତ କିଛି ଜାଣିଲେ ଏବଂ ୟା ବିଷୟରେ ଆମେ ଫଣ୍ଡାମେଣ୍ଟାଲଟା କ୍ଲିଅର୍ ହେଇଗଲେ। ତାପରେ ପୁଣି ଥିଓରି ପଢ଼ିବା, ତାପରେ ଆଉ
ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ମୁରଲୀଧର ବିଶ୍ୱାଳ, ବାଣିଜ୍ୟ ବିଭାଗର ମୁଖ୍ୟ ବିଭାଗ ମେଜର ଡକ୍ଟର ପରେଶ କୁମାର ଦାସ, ବାଣିଜ୍ୟ ବିଭାଗର ଅଧ୍ୟାପକ କେଶବ ଚନ୍ଦ୍ର ପାଢ଼ୀଙ୍କ ସହିତ ଅଧ୍ୟାପିକା ସ୍ୱର୍ଣ୍ଣଲକ୍ଷ୍ମୀଙ୍କର ଉପସ୍ଥିତ ଥିଲେ। ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାପତି ଅଧ୍ୟକ୍ଷ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଷ୍ଟ୍ରକ୍ଚର ଅଫ୍ କୋଅପରେଟ୍ ଗଭର୍ଣ୍ଣାନ୍ସ ବିଷୟରେ ଉଦ୍ବୋଧନ ଦେବା ସହ ଭବିଷ୍ୟତରେ ଏହା ବିଭିନ୍ନ ବୃତ୍ତି କ୍ଷେତ୍ରରେ ସାହାଯ୍ୟ କରିବ ବୋଲି କହିଥିଲେ। ଶେଷରେ ଅଧ୍ୟକ୍ଷ ବିଦାୟ ନେଉଥିବା ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ଶୃଙ୍ଖଳିତ ଜୀବନଯାପନ କରିବା ପାଇଁ ଉପଦେଶ ଦେଇଥିଲେ। ଭଦ୍ରକରୁ ସୁବ୍ରତ କୁମାର ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।